ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଶ୍ରୀକାନ୍ତ ଭାଇ ପେଶାରେ ସେ ଜଣେ ଦହିବରା ବେପାରୀ ଅଟନ୍ତି। ସକାଳ ହେଲେ ଠେଲା ଗାଡ଼ିରେ ଠେଲିକି ନେଇଯାଆନ୍ତି ଦହିବରା ଆଉ ଲଗେଇ ଦିଅନ୍ତି କେଉଁ କଲେଜ ପାଖରେ, କେଉଁ ସ୍କୁଲ ପାଖରେ। ଛୁଆଙ୍କ ମୁହଁର ହସ ଆଉ ଛୁଆଙ୍କ ପେଟର ଭୋକକୁ ସେ ଭଲସେ ବୁଝିପାରନ୍ତି। ସମସ୍ତେ ବି ତାଙ୍କୁ ଭାରି ଭଲ ପାଆନ୍ତି। ବେଶୀ ତ ସ୍କୁଲ ଛୁଆମାନେ ଶ୍ରୀକାନ୍ତ କାକା କହିକି ଗୋଡ଼େଇ ଆସନ୍ତି। ଯାହା ପାଖରେ ପଇସା ଥାଏ ସିଏ ବି ମନ ଭରି ଖାଏ, ଯାହା ପାଖରେ ପଇସା ନଥାଏ ସେ ବି ମନ ଭରି ଖାଏ। କାରଣ ଆମର ଶ୍ରୀକାନ୍ତ ଭାଇ ପେଟର ଭୋକକୁ ଭଲସେ ବୁଝିପାରନ୍ତି ଆଉ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଏତେ କାମ ଭିତରେ ବି ଯେବେ ତାଙ୍କ କାମ ସରିଯାଏ, ଦହିବରା ସବୁ ବିକ୍ରି ହେଇଯାଏ, ସନ୍ଧ୍ୟା ଟାଇମ୍ରେ ସେ ଯାଇ କୀର୍ତ୍ତନ ସଂକୀର୍ତ୍ତନ କରନ୍ତି, ମହାପ୍ରଭୁଙ୍କ ନାମ ନିଅନ୍ତି। ଗାଁ ସାରା ଘଣ୍ଟ ହୁଳହୁଳି ଯେବେ ବାଜେ ନା, ତାଙ୍କର ମନକୁ ପାଟିରୁ ଭଜନ ବାହାରି ଆସେ। ସେ ବହୁତ ସୁନ୍ଦର ଗୀତ ବି ଗାଆନ୍ତି ଆଉ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଏମିତି କୌଣସି ଦିନ ନାହିଁ, ସେ ଝଡ଼ ହେଉ, ବର୍ଷା ହେଉ, ଯାହା ବି ହେଉ, ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ସେ ଆଳତି କରନ୍ତି ଆଉ ଭଜନ ଗାଆନ୍ତି। ତାଙ୍କ ମାନେ ଗାଁ ପାଖ ଗୋଟେ ଛୋଟିଆ ମନ୍ଦିରଟିଏ, କାରଣ ତାଙ୍କ ଘରଠାରୁ ପୁରୀ ତ ବହୁତ ବାଟ, ସେଥିଲାଗି ସେ ପୁରୀ ଆସିପାରନ୍ତିନି। ତାଙ୍କର ଗୋଟିଏ ବୋଲି ପୁଅ ଆଉ ତାଙ୍କର ଧର୍ମପତ୍ନୀ ଆଉ ତାଙ୍କର ଗୋଟିଏ ବୁଢ଼ୀ ମା ଅଛନ୍ତି। ଏମାନଙ୍କୁ ନେଇ ତାଙ୍କର ଗୋଟେ ସୁଖର ସଂସାର। ସେ ସମସ୍ତଙ୍କୁ କହି ବୁଲନ୍ତି, ମୋ ପାଖରେ ସିନା ଧନ ନାହିଁ, କିନ୍ତୁ ମୋ ପରିବାର ମୋ ପାଇଁ ସବୁ କିଛି। ପରିବାରରେ ଲକ୍ଷ୍ମୀ ପରିକା ମୁଁ ସ୍ତ୍ରୀ ପାଇଛି, ମା ତ ମୋର ବିମଳା ପରିକା, ମୋ ପୁଅ ତ ଗଣେଶ ପରିକା, ଆଉ ମୁଁ ସେମାନଙ୍କୁ ସମସ୍ତଙ୍କୁ ନେଇ ଗର୍ବ କରେ। ସବୁବେଳେ ଫ୍ୟାମିଲିକି ନେଇ ସେ ଭାରି ଖୁସିରେ ଥାଆନ୍ତି। କିନ୍ତୁ ସବୁ ଖୁସିରେ କାହାର କେଜାଣି ନଜର ଲାଗିଗଲା ତାଙ୍କର ଗୋଟିଏ ବୋଲି ପୁଅ। ତାଙ୍କ ପୁଅକୁ ନା ଗୋଟେ କି ରୋଗ ହେଲା କେଜାଣି, ଯାହାକୁ କୁହନ୍ତି ବଡ଼ ରୋଗ ବୋଲି, ମାନେ କ୍ୟାନ୍ସର ରୋଗ ବୋଲି। ସେଥିଲାଗି ତାଙ୍କୁ ଡକ୍ଟର ଲାଷ୍ଟ ଡେଟ୍ ଦେଇଛନ୍ତି ଆଉ ଅପରେସନ୍ ପାଇଁ ଲକ୍ଷେ ଟଙ୍କା ଯୋଗାଡ଼ କରିବାକୁ କହିଛନ୍ତି। ଆଜ୍ଞା ହଁ, ଲକ୍ଷେ ଟଙ୍କା ଯୋଗାଡ଼ରେ କ'ଣ ଅପରେସନ୍ ହେଇଯିବ? କିନ୍ତୁ ତାଙ୍କର ଗୋଟେ ଯେଉଁ ସ୍ୱାସ୍ଥ୍ୟ ବିଭାଗର କାର୍ଡ଼ ଥିଲା ବୋଲି ଲକ୍ଷେ ଟଙ୍କା ମାତ୍ର ଦରକାର ପଡ଼ିଲା। ସେଇ ଲକ୍ଷ ଟଙ୍କା ବି ତାଙ୍କ ପାଖରେ ଭାରି ଅସମ୍ଭବ। ସବୁ ଜମି ବାଡ଼ି ବିକା ଭଙ୍ଗା କରି, ଜିନିଷପତ୍ର ବିକା ଭଙ୍ଗା କରି ଲକ୍ଷେ ଟଙ୍କା ଯୋଗାଡ଼ କଲେ। ମନରେ ଭାରି ସଙ୍କୋଚ ଆସୁଥାଏ, ହେ ପ୍ରଭୁ ଜଗନ୍ନାଥ, ମୋତେ ଏ ଦୁଃଖ କାହିଁକି ଦେଲ? ତୁମେ ଜାଣିଛ ଦହିବରା ଠୋଲେ ବିକିଲେ ମୁଁ 10 ଟଙ୍କା ଲାଭ ପାଏ, ତ ମୁଁ ସେଥିରେ କ'ଣ ବା କରିବି? ନିଜ ପରିବାରକୁ ପୋଷିବି ନା ବୁଢ଼ୀ ମାଆକୁ ଦେଖିବି ନା ସ୍ତ୍ରୀକି ଦେଖିବି? ତା ଭିତରେ ପୁଣି ଛୋଟ ଛୁଆଟାର ଏତେ ବଡ଼ ରୋଗ। ଯଦି ରୋଗ ଦେବା କଥା ତୁମେ ମୋତେ ଦେଇଥାନ୍ତ ପ୍ରଭୁ। ପ୍ରଭୁ, ତୁମେ କାହିଁକି ମୋର ଏତେ ପରୀକ୍ଷା ନେଉଛ ପ୍ରଭୁ? ଟଙ୍କା ଯୋଗାଡ଼ ହେଇଯାଇଛି। ରାତି ପାହିଲେ 12ଟା ବେଳେ ତାଙ୍କ ଅପରେସନ୍ ପାଇଁ ଡକ୍ଟର କହିଛନ୍ତି। ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ ଆଉ ମନରେ ଭାବିଛନ୍ତି ମହାପ୍ରଭୁକୁ ଦର୍ଶନ କରିବି, ପୁଅର କେମିତି ଭଲରେ ଭଲରେ ଅପରେସନ୍ ହେଇଯିବ ସେଇ କଥା ମହାପ୍ରଭୁଙ୍କୁ ଜଣେଇବି। ଯାଇକି ପହଞ୍ଚି ଯାଇଛନ୍ତି ବଡ଼ ଦେଉଳରେ। ଆଉ ବଡ଼ ଦେଉଳ ସିନା ପହଞ୍ଚି ଯାଇଛନ୍ତି, ଯେବେ ଦେଖିଛନ୍ତି ନା ଏତେ ଭିଡ଼ ଲାଗିଛି ବଡ଼ ଦେଉଳ ପାଖରୁ ଯେ ଆପଣ ବିଶ୍ୱାସ କରିବେନି। ସୋରିଷ ପକେଇଲେ ବି ତାହା ତଳେ ନ ପଡ଼ି ମୁଣ୍ଡ ଉପରେ ପଡ଼ିବ, ଏତେ ଭିଡ଼ ହେଇଛି। ଜଣେ ଲୋକଙ୍କୁ ପଚାରିଲେ, ଆଜ୍ଞା, ଇଏ ଭିଡ଼ ଯେଉଁ ସରୁ ସରୁ ଆମେ କେତେବେଳେ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା? ଜଣେ ଲୋକ କହିଲେ, ଯାହାହେଲେ ବି 4ଟା 5ଟା ହେବ, ଆପଣ ତ ଦେଖୁଛନ୍ତି ଏତେ ଭିଡ଼, ଏତେ ଭିଡ଼ ଭିତରେ ଆମେ କେମିତି ବାହାରିକି ଯିବା? ସେ ଏକଥା ଶୁଣି ପୁରା ମନ ଦୁଃଖ ହେଇଗଲା। କହିଲେ, ମୁଁ ପ୍ରଭୁ ତୁମକୁ ଆଜି ଦେଖା କରି ଯାଇପାରିବିନି, କାରଣ 12ଟାରେ ମୋ ପୁଅର ଅପରେସନ୍ ଅଛି, ମୁଁ ସେଠି ରହିବା ନିହାତି ଦରକାର। ହେ ପ୍ରଭୁ, ସବୁଆଡ଼ୁ ତୁମେ ମୋତେ ନିରାଶ କରିଦେଉଛ କାହିଁକି କେଜାଣି? ମୋ ମନ କହୁଛି ମୋ ପୁଅର ମାନେ ଅପରେସନ୍ କିଛି ଅସୁବିଧା ହେବନି ତ? ତୁମକୁ ଦର୍ଶନ କରିଥିଲେ ମୋ ମନ ହାଲକା ହେଇଯାଇଥାନ୍ତା। ଏତିକି କହିଛନ୍ତି, ଜଣେ ପଣ୍ଡା ଆସି ତାଙ୍କ ହାତକୁ ଭିଡ଼ିକି ନେଇଗଲେ। କହିଲେ, ଆରେ, ଆପଣ ମୋତେ କୁଆଡ଼େ ଟାଣି ନେଇଯାଉଛନ୍ତି? ଆପଣ ମୋତେ କୁଆଡ଼େ ଟାଣି ନେଇଯାଉଛନ୍ତି? ସେ କିଛି ବି କହୁନଥାନ୍ତି, ଟାଣି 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 ନେଇଗଲେ ଆଉ ନେଇକିରି ସିଧା ନା ଠିଆ କରିଦେଲେ ମହାପ୍ରଭୁଙ୍କ ଆଗ ସାମ୍ନାରେ। ଏସବୁ ଦେଖିନା ଆମର ଶ୍ରୀକାନ୍ତ ବାବୁ ପୁରା ଆଶ୍ଚର୍ଯ୍ୟ ହେଉଥାନ୍ତି। ସେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସିଧା ଚକା ଆଖିରେ ଆଖି ମିଶେଇ ଦେଲେ। ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ। କିଏ ସେ ଭକ୍ତ ତୁମର? ତୁମେ ତାକୁ କେଜାଣି କି ପରାମର୍ଶ ଦେଲ, ସେ ମୋ ହାତ ଭିଡ଼ିକି ଆଣି ତମ ପାଖରେ ପହଞ୍ଚେଇ ଦେଲା। ଯେଉଁଠି 4ଟା 5ଟା ହେଇଥାନ୍ତା, 11ଟା ନ ହେଉଣି ଖୁସିରେ ଖୁସିରେ ପୁରା ଦର୍ଶନ ହେଇଗଲା। ପୁରା ଯାହାକୁ କୁହନ୍ତି ମନ ଶାନ୍ତିର ଦର୍ଶନ କଲେ ଆମର ଶ୍ରୀକାନ୍ତ ବାବୁ। ଆଉ ସେଇ ପଣ୍ଡା ପୁଅଙ୍କୁ କହିଲେ, ଆପଣ କିଏ? ମୋ ହାତ କାହିଁ ଟାଣି ନେଇଗଲେ? ସେ ପଣ୍ଡା ଜଣ କହିଲେ, ମୋତେ ଲାଗିଲା ଆପଣ ନା ପୁରା ମନ ଭିତରୁ ହୃଦୟ ସହ କୋହଭରାରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଆଉ ମହାପ୍ରଭୁ ତ କେବେ କାହାର ଦୁଃଖ ଶୁହନ୍ତିନି, ସେଥିଲାଗି ତୁମ ହାତକୁ ଭିଡ଼ିବା ପାଇଁ ବୋଧେ ମୋତେ ସିଏ ଅନୁମତି ଦେଇଛନ୍ତି। ଆଉ ଏମିତି ନ ଜାଣିଲା ପରେ କହିଲେ। ତାପରେ କହିଲେ, ସତରେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ମନରେ ଯେଉଁ ଅଶାନ୍ତି ଥିଲା ସେ ଶାନ୍ତି ହେଇଗଲା। ମୋ ପୁଅର ଅପରେସନ୍ ପାଇଁ ମୋତେ ଲାଗୁଥିଲା କେଉଁଠି ନା କିଛି ଗୋଟେ ବିଘ୍ନ ଅଛି, କିନ୍ତୁ ଏବେ ମୋତେ ଲାଗୁଛି ସବୁ କିଛି ସୁରୁଖୁରୁରେ ହେଇଯିବ। ସତରେ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ପାଇଁ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାଇଲି, ମୋ ମନକୁ ହାଲକା କରିପାଇଲି। ତାଙ୍କର ଛଡ଼ା ତୁଳସୀ ମୋ ପୁଅ ପାଇଁ ଟିକେ ନେଇ ଆସିଛି। ଆପଣ ବିଶ୍ୱାସ କରିବେନି ମୋ ମନକୁ ଯେଉଁ ଶାନ୍ତି ଲାଗୁଛି। ଆପଣଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ତାପରେ କହିଲେ, ଭାଇ, ଗୋଟେ କଥା କହିବି, ଖରାପ ଭାବିବେନି? ଆପଣଙ୍କ ନମ୍ବର ଟିକେ ଦେଉନାହାନ୍ତି, ଯେବେ ମୁଁ ପୁରୀ ଆସିବି ଆପଣଙ୍କ ସହ କଥା ହେଇକି ଆସିବି, ଆଉ ଆପଣଙ୍କ ଘରକୁ ମୁଁ ନିହାତି ଯିବି। ସେ ତାପରେ ନମ୍ବର ଦେଇଦେଲେ। ତାପରେ ଆମର ଶ୍ରୀକାନ୍ତ ବାବୁ ସିଧା ହସ୍ପିଟାଲକୁ ଆସିଲେ ହେରି। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଅପରେସନ୍ ପାଇଁ ସବୁ ବନ୍ଦୋବସ୍ତ ସରିଯାଇଥିଲା, ଆଉ ଅପରେସନ୍ ବି ଆରମ୍ଭ ହେଲା। ତାପରେ ଅପରେସନ୍ ବି ସଫଳ ହେଲା, ଆଉ ତାଙ୍କର ପୁଅ ନା ସୁସ୍ଥ ବି ହେଲା। ତାପରେ ଏକଥା ସେ ଜଣେଇବା ପାଇଁକା ମନରେ କାହିଁକି କେଜାଣି ଭାବିଲେ, ସେଇ ପଣ୍ଡା ପୁଅଙ୍କୁ ଏକଥା ଜଣେଇଦେବି, ଆଉ ସିଏ ଜାଣିଲେ ବହୁତ ଖୁସି ହେବେ, ମୋତେ ସେ ଏତେ ସାହାଯ୍ୟ କରିଛନ୍ତି। କିନ୍ତୁ ଯେଉଁ ନମ୍ବରଟା ସେ ଦେଇଥିଲେ ନା, ସେ ନମ୍ବରଟା ଲାଗିଲାନି। ଆଉ ସେ ନମ୍ବରଟା ନା ଖାଲି ଲେଖା ହେଇଥିଲା, ତୁମର ବନ୍ଧୁ ଜଗନ୍ନାଥ। ଏସବୁ ଦେଖିକିରି ଯେତେ ଥର ନା ସେ ଫିଡ଼ିଙ୍ଗକି କାଟୁଥାନ୍ତି, ସେଭ୍ କରୁଛନ୍ତି, ପୁଣି କାଟୁଛନ୍ତି, ଏ ନାଁଟା କ'ଣ ଟ୍ରୁ କଲେ ଯାଇ ଦେଖୁଛନ୍ତି, କେବଳ ସେ ଗୋଟିଏ କଥା ଆସୁଥିଲା, ତୁମର ବନ୍ଧୁ ଜଗନ୍ନାଥ। ଏସବୁ ଦେଖି ଶ୍ରୀକାନ୍ତ ବାବୁ ତାଙ୍କର ଧର୍ମପତ୍ନୀ ବୁଝି ଯାଇଥିଲେ, ସତରେ ପ୍ରଭୁ ତୁମେ ହିଁ ନମ୍ବର ଦେଇଥିଲ, ତୁମେ ହିଁ ହାତ ଭିଡ଼ିକି ତୁମରି ଦର୍ଶନ କରେଇଥିଲ। ମୁଁ କେଡ଼େ ହତଭାଗା ପ୍ରଭୁ, ତୁମକୁ ଚିହ୍ନି ପାଇଲିନି, ତୁମେ ହାତର ସ୍ପର୍ଶ ମୁଁ ପାଇଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁବେଳେ ଏମିତି କୃପା ଦୃଷ୍ଟି ମୋ ଉପରେ ରଖିଥାଅ ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ। ତାପରେ ପୁଅ ବି ସୁସ୍ଥ ହେଇଗଲା। ସେଇ ଖୁସିର ଆଉ ସୁଖର ଆଉ ନିଆରା ପରିବାରଟା ପୁଣି ଗୋଟେ ଖୁସିର ଆଉ ସୁଖର ପରିବାର ହେଇଗଲା। ଯେମିତି ଆଗରୁ ଥିଲେ ସେ ସେମିତି ହେଇଗଲେ। ମହାପ୍ରଭୁ କୃପାରୁ ଦହିବରା ବେପାର ବି ଏବେ ଭାରି ବଢ଼ିଆ ସେ ଚାଲିଛି। 2ରୁ 5 ଟଙ୍କା ଲାଭ ହେଉଛି ଆଜ୍ଞା। ଏଥିରେ ଶ୍ରୀକାନ୍ତ ଭାଇ ଭାରି ଖୁସି ଅଛନ୍ତି, ଆଉ ମହାପ୍ରଭୁକୁ ଗୋଟେ ପ୍ରଣାମ କରି ସବୁବେଳେ ଯାଆନ୍ତି ଆଉ ଦହିବରା ବେପାର କରନ୍ତି। ଆଉ ଦହିବରା ବେପାର ଏବେ ବହୁତ ଲାଭ ହେଉଛି, ଘର ଦ୍ୱାର କରି ବହୁତ ଆଗକୁ ଆଗେଇଛନ୍ତି। କାହିଁକି କହିଲେ, ଯିଏ ମହାପ୍ରଭୁଙ୍କ ଭକ୍ତ ନା, ସିଏ ଯେଉଁ ଝାଡ଼ୁ ମାରୁ ମାରୁ ମହନ୍ତ ଆଜ୍ଞା ହୁଅନ୍ତି। ଯେମିତି ଆମର ଶ୍ରୀକାନ୍ତ ବାବୁ, ଏବେ ତାଙ୍କର କେଉଁଥିରେ ଅଭାବ ନାହିଁ। ପୁଅ ବି ବଡ଼ ହେଇ ଗୋଟେ ବଡ଼ ଚାକିରି କରିଛନ୍ତି। ଏବେ ଭାରି ଖୁସିରେ ଅଛନ୍ତି ସେଇ ପରିବାରଟି। ଆଜ୍ଞା ହଁ, ଯାହାଙ୍କ ପରିବାର ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଥିବ, ସେ ପରିବାର କେଉଁଠି ବା କେମିତି ହାରିବ? ଯେମିତି ଆମର ଶ୍ରୀକାନ୍ତ ଭାଇ ଏତେ କାମ ବ୍ୟସ୍ତତା ଭିତରେ ବି ସେ କୀର୍ତ୍ତନ ସଂକୀର୍ତ୍ତନ କରନ୍ତି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ ନାଁ ନେଲେ ତାଙ୍କ ଭାତ ହିଁ ଯେଉଁ କୁହନ୍ତିନି ହଜମ ହୁଏନି। ମହାପ୍ରଭୁଙ୍କୁ ସେ ଏତେ ଭଲ ପାଆନ୍ତି। କେବଳ ଭଲ ପାଇବା ଭକ୍ତିରେ ଆମେ ମହାପ୍ରଭୁଙ୍କୁ କିଣିପାରିବା। ଆମେ ସେଇ ଫଳ ମୂଳ ଭୋଗରାଗ କେଉଁଥିରେ ବି ତାଙ୍କର ଲୋଭ ନଥାଏ। ଟିକେ ଭକ୍ତି କଲେ ସେ ବି ଆମ ଦୁଆରକୁ ଆସିଯାଆନ୍ତି ଆଜ୍ଞା। ସେ ତ ଆମର କୃପାମୟ, କୃପା ସିନ୍ଧୁ, ଲୀଳାମୟ। ସବୁବେଳେ ଲୀଳା ଅଛନ୍ତି ଆଉ ଲୀଳାର ଶେଷରେ ନା ସବୁବେଳେ ସଫଳତା ଢାଳି ଦିଅନ୍ତି। ସେଇ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆଜ୍ଞା ହଁ। ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଆପଣଙ୍କର ଯଦି କିଛି ବି ଅନୁଭୂତି ଥାଏ, ତାହେଲେ 8658797073 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ ବା କଲ୍ କରି କହିଦିଅନ୍ତୁ। ମୁଁ ଆପଣଙ୍କ ଅନୁଭୂତିକି ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରିବାକୁ ଚେଷ୍ଟା କରିବି।